ଏବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପଲ୍ଲା ଭାରି। ଦଳରେ ନେତା ଓ କର୍ମୀ ଗୌଣ। ଏସ୍ଏଚ୍ଜିଙ୍କୁ ନେଇ ଚାଲିଛି ସମାନ୍ତରାଳ ସଂଗଠନ। ଧାମନଗରରେ ପରୀକ୍ଷା ନିରୀକ୍ଷା। ଧାମନଗର ଉପନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଟଣାଉଟରା ଭିତରେ ବାଜି ମାରିନେଇଥିଲେ ଏସ୍ଏଚ୍ଜି ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଅବନ୍ତୀ ଦାସ। ପ୍ରଚାର ବେଳେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲାଖୋଲି ସାମିଲ ହେଲେ। ଅନେକ ସ୍ଥାନରେ ଏସ୍ଏଚ୍ଜି ସଦସ୍ୟା ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେଲା। ବଡ଼ କଥା ହେଉଛି, ଜଣେ ଏସ୍ଏଚ୍ଜି ସଦସ୍ୟାଙ୍କୁ ପ୍ରାର୍ଥୀ କରିବା ପରେ ଦଳ ରାଜେନ୍ଦ୍ର ଦାସଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ବାଦ୍ ଦେଇ ରିସ୍କ ଉଠାଇଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଗତକାଲି ଭର୍ଚୁଆଲ ମୋଡ୍ରେ ପ୍ରଚାର ବେଳେ ମିଶନ ଶକ୍ତି ପ୍ରସଙ୍ଗ ଉଠାଇ ମହିଳାମାନଙ୍କୁ ପ୍ରଶଂସା କରିଥିଲେ।
ମା ମାନେ ସଶକ୍ତ ହେଉଛନ୍ତି। ମିଶନ ଶକ୍ତି ସେମାନଙ୍କ ନୂଆ ପରିଚୟ ହୋଇଛି। ମା ମାନଙ୍କ ଭଲ କାମ ମୋତେ ବହୁତ ଖୁସି ଦେଇଛି।
ଏବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କ'ଣ 24 ନିର୍ବାଚନ ପୂର୍ବରୁ ଏହା ବିଜେଡିର ଏକ ଏକ୍ସପେରିମେଣ୍ଟ? ଏହି ଟ୍ରେଣ୍ଡକୁ ବଜାୟ ରଖି ଆଗାମୀ ନିର୍ବାଚନରେ କ'ଣ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ଅଧିକ ଟିକେଟ୍? ଚର୍ଚ୍ଚା ହେଉଛି, ଦଳ ନିଜର ନେତା ଓ କର୍ମୀଙ୍କ ଅପେକ୍ଷା ସ୍ୱୟଂ ସହାୟିକାମାନଙ୍କ ଉପରେ ଅଧିକ ବିଶ୍ୱାସ ଓ ଭରସା କରୁଛି। ସେଇଥିପାଇଁ ଏବେ ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ଥିବାବେଳେ ତାଙ୍କୁ 1 କୋଟି କରିବା ଓ ସେମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବିରୋଧୀ ଅଭିଯୋଗ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ବିଜେଡି ନିଜର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ସହ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରୁଛି। ବିଜେଡି ତାର ଜବାବ ରଖିଛି।
ଏଇଟା ଆଜି ତାଙ୍କର ନୁହେଁ ଫର୍ମୁଲା, ଏଇଟା ଆଗରୁ ବି ସେମାନେ ସବୁ ପଞ୍ଚାୟତ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହେଉଛି, କାରଣ ଏମାନେ 22 ବର୍ଷ ଧରି କିଛି କରିନାହାନ୍ତି। ଫର୍ମାଲାଇଜ ନା ଏସ୍ଏସ୍ଜି ଗ୍ରୁପ ହିଁ ତାଙ୍କର ଭରସା, ଆଉ କିଛି ନାହିଁ। କାରଣ ବିଭିନ୍ନ ପ୍ରକାର ଫର୍ମୁଲା ପକେଇକିରି ସିଏ ଏଇ କଥା କରିବେ ବୋଲିକିରି ସିଏ ତାଙ୍କର ଲାଷ୍ଟ ଭରସା, ଲାଷ୍ଟ ଭରସା।
ସେ ଏସ୍ଏଚ୍ଜି ଗ୍ରୁପ ମା ମନେ ହେଉଛନ୍ତି, ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ଭିତରେ ଅଛନ୍ତି। ସମସ୍ତଙ୍କୁ ନେଇକିରି ବିଜୁ ଜନତା ଦଳ ନିର୍ବାଚନରେ ତାଙ୍କୁ ବ୍ୟବହାର କରେ। ନିର୍ବାଚନ ସରିଗଲା ପରେ କୋ ଆଶାକର୍ମୀ କାମ ସରିଲା ମୋର, ଯା ଘରକୁ ତାର ସିଏ ଜବ୍ ହେଲା।
ସେମାନେ ସବୁବେଳେ ଅଭିଯୋଗ କରନ୍ତି ବିଜୁ ଜନତା ଦଳ ତାର କାମ କରେ। ଆପଣ ଗତ 2019 ନିର୍ବାଚନରେ ସାଂସଦ ଭାବେ ଆପଣ ରାଜ୍ୟରେ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲେ। କହିଲି ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି, ସେ କଥାରେ ନୁହେଁ କାମରେ କରି ଦେଖାନ୍ତି।
କାହିଁକି ବିଜେଡିର ଏହି ପ୍ଲାନ୍? କ'ଣ ପାଇଁ ଏସ୍ଏଚ୍ଜି ଉପରେ ଏତେ ଭରସା? କୁହାଯାଉଛି, ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପାଖାପାଖି ଅଧା ହେଉଛନ୍ତି ମହିଳା, ଆଉ ଗ୍ରାମାଞ୍ଚଳରେ ଥିବା ମହିଳାମାନେ ହେଉଛନ୍ତି ବିଜେଡିର ଲୟାଲ ଭୋଟର। ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ଲାଗି ସେମାନଙ୍କୁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। 24 ନିର୍ବାଚନ ବେଳେ ସରକାର ବିରୋଧୀ ହାୱାକୁ ଚେକ୍ ଦେବା ଲାଗି ବିଜେଡିର ଏହା ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି।
ବର୍ତ୍ତମାନ ବିଜେଡ଼ିର ଯଦି ମୌଳିକ ଶକ୍ତି କ'ଣ ଦେଖିବେ, ତାଙ୍କ ମୌଳିକ ଶକ୍ତି ହେଉଛି ଏସ୍ଏଚ୍ଜି ଗ୍ରୁପ୍, ମହିଳା ସଂଗଠନ। ମୁଁ ଭାବୁଛି ଇଏ ଗୋଟେ ବଡ଼ ସୁଚିନ୍ତିତ ଯୋଜନା ଯେଉଁଟା ଧାମନଗରରେ ସେମାନେ କରିଛନ୍ତି, ସେଇଟା ଯଦି ସଫଳ ହୁଏ, ମୁଁ ତ 2024ରେ ଗୋଟେ ସେଇ ଧରଣର ସାରା ରାଜ୍ୟରେ ଆପଣ ଦେଖିବାକୁ ପାଇବେ।
ଏସ୍ଏଚ୍ଜି ମାନଙ୍କୁ ନେଇ ବିଜେଡି ଯେଉଁ ପ୍ଲାନ୍ କରୁଛି, ତାକୁ ବିରୋଧୀ ବିଜେପି ଓ କଂଗ୍ରେସ କିଭଳି କାଉଣ୍ଟର କରିବେ, ତାହା ଏବେ ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।